ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସମୟ କାହାରିକୁ ଅପେକ୍ଷା କରେନି, କିନ୍ତୁ ସମୟ ଯେତେବେଳେ ବଦଳେ ସେତେବେଳେ ଭିକାରୀ ମଧ୍ୟ ରାଜା ହୋଇଯାଏ। ଆପଣ କ'ଣ ଜାଣନ୍ତି, ଆସନ୍ତା 2026 ମସିହା ଆପଣଙ୍କ ପାଇଁ ସେହି ସୁଯୋଗ ନେଇ ଆସୁଛି। ଆଜିର ଏହି ଭିଡ଼ିଓଟି ଆପଣଙ୍କ ଜୀବନର ଗତିପଥ ବଦଳାଇ ଦେଇପାରେ। ଯଦି ଆପଣ ଦିନରାତି ପରିଶ୍ରମ କରି ମଧ୍ୟ ସଫଳ ହେଉନାହାନ୍ତି, କିମ୍ବା ଋଣ ବୋଝରେ ଦେବାଳିଆ ହୋଇଗଲେଣି, କିମ୍ବା ପରିବାରରେ କେହି ନା କେହି ସବୁବେଳେ ରୋଗରେ ପଡ଼ୁଛନ୍ତି, ତେବେ ବୁଝିଯାଆନ୍ତୁ ଏଥିପାଇଁ କେଉଁଠି ନା କେଉଁଠି ଆପଣଙ୍କର ଗ୍ରହ ଦୋଷ କିମ୍ବା ବାସ୍ତୁ ଦୋଷ ଦାୟୀ। କିନ୍ତୁ 2026 ଜାନୁଆରୀ 1 ତାରିଖ ଏକ ଏମିତି ଦିନ, ଯେଉଁ ଦିନ ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ଏକାଠି ହୋଇଥାଏ। କାହିଁକି? କାରଣ ଏହି ବର୍ଷଟି ଆରମ୍ଭ ହେଉଛି ଗୁରୁବାର ଦିନରୁ। ଗୁରୁବାର, ଯାହାକୁ ଆମେ ଓଡ଼ିଆରେ ଲକ୍ଷ୍ମୀବାର କହୁ, ମା ମହାଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ବାର ହେଉଛି ଏହି ଦିନଟି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 5ଟି ଏମିତି ମହା ଉପାୟ କହିବି, ଯାହାକୁ କରିଦେଲେ ବର୍ଷର ପ୍ରଥମ ଦିନରୁ ହିଁ ଆପଣ ଚମତ୍କାର ଦେଖିବାକୁ ପାଇବେ। ଦୁଃଖ ଆପଣଙ୍କ ଛାଇ ମଧ୍ୟ ମାଡ଼ିବ ନାହିଁ। ତେଣୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ମୁଁ କହୁଥିବା କାମଗୁଡ଼ିକୁ ଶ୍ରଦ୍ଧାର ସହ କରନ୍ତୁ। ବନ୍ଧୁଗଣ, ପ୍ରଥମେ ଆମକୁ ବୁଝିବାକୁ ହେବ ଯେ 2026 ମସିହା କାହିଁକି ଏତେ ଖାସ୍। ନ୍ୟୁମେରୋଲୋଜି ବା ସଂଖ୍ୟା ବିଜ୍ଞାନ ଅନୁସାରେ 2026ର ଯୋଗଫଳ ହେଉଛି 2 + 0 + 2 + 6 = 10 ବା 1 + 0 = 1। ଏହି 1 ସଂଖ୍ୟାଟି ହେଉଛି ସୂର୍ଯ୍ୟ ଦେବତାଙ୍କର ସଂଖ୍ୟା। ସୂର୍ଯ୍ୟ ହେଉଛନ୍ତି ସବୁ ଗ୍ରହଙ୍କର ରାଜା। ସେ ସଫଳତା, ସରକାରୀ ଚାକିରି ଏବଂ ସମାଜରେ ମାନ ସମ୍ମାନର ପ୍ରତୀକ। ଅନ୍ୟପଟେ ବର୍ଷଟି ଆରମ୍ଭ ହେଉଛି ଗୁରୁବାରରୁ, ଯାହାର ସ୍ୱାମୀ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କୁ ଶାସ୍ତ୍ରରେ ଧନ ଏବଂ ସନ୍ତାନର କାରକ କୁହାଯାଏ। ଯେତେବେଳେ ସୂର୍ଯ୍ୟ ଅର୍ଥାତ୍ ଶକ୍ତି ଏବଂ ବୃହସ୍ପତି ଅର୍ଥାତ୍ ଧନ ଏକାଠି ହୁଅନ୍ତି, ସେଠାରେ ଗଜକେଶରୀ ଯୋଗ ପରି ଫଳ ମିଳିଥାଏ। ଏହି ଦିନରେ କରାଯାଇଥିବା କୌଣସି ବି ଶୁଭ କାର୍ଯ୍ୟ ବା ପ୍ରତିକାର 100 ଗୁଣା ଅଧିକ ଫଳ ଦେଇଥାଏ। ତେଣୁ ଜାନୁଆରୀ 1 ତାରିଖ ଦିନ ସକାଳେ ଶଯ୍ୟା ତ୍ୟାଗ କରିବା ମାତ୍ରେ ପ୍ରଥମେ ନିଜ ହାତ ପାପୁଲିକୁ ଦେଖି ଏହି ମନ୍ତ୍ର ପଢ଼ନ୍ତୁ: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରେ ଦର୍ଶନ। ଏହା ଆପଣଙ୍କ ଦିନକୁ ସକାରାତ୍ମକରେ ଭରିଦେବ। ବନ୍ଧୁଗଣ, ମା ଲକ୍ଷ୍ମୀ କେଉଁଠାରେ ବାସ କରନ୍ତି? ଯେଉଁଠି ସୌନ୍ଦର୍ଯ୍ୟ, ସଫାସୁତୁରା ଏବଂ ଶାନ୍ତି ଥାଏ। ଶାସ୍ତ୍ର ଅନୁସାରେ ଲକ୍ଷ୍ମୀଙ୍କର ଜଣେ ବଡ଼ ଭଉଣୀ ଅଛନ୍ତି, ଯାହାଙ୍କ ନାମ ଅଲକ୍ଷ୍ମୀ। ସେ ଦରିଦ୍ରତା ଏବଂ ଦୁଃଖର ଦେବୀ। ସେ ସେହି ଘରେ ବାସ କରନ୍ତି ଯେଉଁଠି ଅଳିଆ ଆବର୍ଜନା, କଳି ଝଗଡ଼ା ଏବଂ ନକାରାତ୍ମକ ଚିନ୍ତାଧାରା ଥାଏ। ନୂଆ ବର୍ଷର ପ୍ରଥମ ସକାଳେ ଆପଣଙ୍କୁ ଆପଣଙ୍କ ଘରୁ ଏହି ଅଲକ୍ଷ୍ମୀକୁ ବିଦାୟ କରିବାକୁ ହେବ। ଏଥିପାଇଁ ସବୁଠାରୁ ବଡ଼ ଶସ୍ତ୍ର ହେଉଛି ସିନ୍ଧୁ ଲୁଣ। 1 ତାରିଖ ସକାଳେ ଘର ପୋଛା ମାରିବା ପାଣିରେ ଏକ ମୁଠା ଲୁଣ ପକାନ୍ତୁ। ଲୁଣ ହେଉଛି ନକାରାତ୍ମକ ଉର୍ଜା ବା ବାଷ୍ପକୁ ଶୋଷି ନେବାର ଚୁମ୍ବକ। ବାସ୍ତୁଶାସ୍ତ୍ର କହେ, ଘରର କୋଣମାନଙ୍କରେ ଜମି ରହିଥିବା ଦୁଷ୍ଟ ଶକ୍ତି ଲୁଣ ପାଣି ସଂସ୍ପର୍ଶରେ ଆସିବା ମାତ୍ରେ ନଷ୍ଟ ହୋଇଯାଏ। ବିଶେଷ କରି ଘରର ମୁଖ୍ୟ ଦ୍ୱାରକୁ ଲୁଣ ପାଣିରେ ପୋଛନ୍ତୁ। ଏହାପରେ ଦ୍ୱାରବନ୍ଧରେ ହଳଦୀ ଏବଂ ପାଣିର ଏକ ଲେପ ଦିଅନ୍ତୁ କିମ୍ବା ଏକ ସ୍ୱସ୍ତିକ ଚିହ୍ନ କରନ୍ତୁ। ଏହାଦ୍ୱାରା ବାହାରୁ ଆସୁଥିବା କୌଣସି ବି ଖରାପ ଶକ୍ତି ଘର ଭିତରକୁ ପଶିପାରିବ ନାହିଁ। ତେବେ ବନ୍ଧୁଗଣ, ଘର ତ ସଫା ହୋଇଗଲା, ଏବେ ନିଜ ଶରୀର ଏବଂ ଆତ୍ମାକୁ ଶୁଦ୍ଧ କରିବାର ସମୟ। ଯେହେତୁ ନୂଆ ବର୍ଷଟି ଗୁରୁବାରରୁ ଆରମ୍ଭ ହେଉଛି, ତେଣୁ ଆମକୁ ଗୁରୁ ଗ୍ରହ ବା ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଗାଧୋଇବା ପାଣିରେ ସାମାନ୍ୟ ହଳଦୀ ଗୁଣ୍ଡ ପକାନ୍ତୁ। ହଳଦୀ କେବଳ ଏକ ମସଲା ନୁହେଁ, ଏହା ହେଉଛି ଦେବଗୁରୁ ବୃହସ୍ପତିଙ୍କର ପ୍ରତୀକ। ହଳଦୀ ପାଣିରେ ସ୍ନାନ କଲେ ଆପଣଙ୍କ ଜାତକରେ ଥିବା ବୃହସ୍ପତି ଗ୍ରହ ବଳବାନ ହୁଅନ୍ତି। ଯାହାର ବୃହସ୍ପତି ମଜବୁତ, ତାକୁ ଧନ ଏବଂ ସନ୍ତାନ ସୁଖ ପାଇଁ କେବେ ବି ହଇରାଣ ହେବାକୁ ପଡ଼େ ନାହିଁ। ସ୍ନାନ ପରେ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ଏହା ଆପଣଙ୍କ ମନରେ ସକାରାତ୍ମକ ଚିନ୍ତାଧାରା ଭରିଦେବ। ମନେ ରଖନ୍ତୁ, ଏହି ଦିନ କଳା ରଙ୍ଗର ପୋଷାକ ଜମା ବି ପିନ୍ଧନ୍ତୁ ନାହିଁ, କାରଣ କଳା ରଙ୍ଗ ରାହୁ ଏବଂ ଶନିଙ୍କର ପ୍ରତୀକ, ଯାହା ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି କରେ। ତେବେ ବନ୍ଧୁଗଣ, ଏବେ ମୁଁ ସେହି ଗୁପ୍ତ ଉପାୟ କହିବାକୁ ଯାଉଛି, ଯାହା ଆପଣଙ୍କୁ ବର୍ଷ ଶେଷ ସୁଦ୍ଧା କୋଟିପତି କରିବାର କ୍ଷମତା ରଖେ। ଏହା ହେଉଛି ଗୋମତୀ ଚକ୍ରର ଉପାୟ। ଗୋମତୀ ଚକ୍ର ଏକ ପ୍ରାକୃତିକ ଶାମୁକା ପରି ଜିନିଷ, ଯାହା ଗୋମତୀ ନଦୀରୁ ମିଳିଥାଏ ଏବଂ ଏହାର ଏକ ପାର୍ଶ୍ୱରେ ସାକ୍ଷାତ ବିଷ୍ଣୁଙ୍କ ଚକ୍ର ପରି ଚିହ୍ନ ଥାଏ। ବିଧିଟିକୁ ଧ୍ୟାନ ଦେଇ ଶୁଣନ୍ତୁ।
1 ତାରିଖ ସକାଳେ ଠାକୁର ଘରେ ବସନ୍ତୁ। ଏକ ହଳଦିଆ କିମ୍ବା ନାଲି କପଡ଼ା ବିଛାନ୍ତୁ। ସେଥିରେ 11ଟି ଗୋମତୀ ଚକ୍ର ରଖନ୍ତୁ। ପ୍ରତିଟି ଚକ୍ର ଉପରେ ଚନ୍ଦନ ଏବଂ କେଶରର ଟୀକା ଲଗାନ୍ତୁ। ଏହାପରେ କିଛି ଅକ୍ଷତ ବା ଅଭଙ୍ଗା ଚାଉଳ ଏବଂ ଗୋଟିଏ ସୁପାରି ରଖନ୍ତୁ। ଏହି ସମସ୍ତ ସାମଗ୍ରୀକୁ ବାନ୍ଧି ଏକ ପୋଟଳି ପ୍ରସ୍ତୁତ କରନ୍ତୁ। ଏହି ପୋଟଳିକୁ ମା ଲକ୍ଷ୍ମୀଙ୍କ ପାଦ ତଳେ ରଖି କୁହନ୍ତୁ, ହେ ମା ଲକ୍ଷ୍ମୀ, ମୋ ଘରକୁ ଆସ, ସ୍ଥିର ଭାବେ ରୁହ ଏବଂ ମୋର ଦାରିଦ୍ର୍ୟ ଦୂର କର। ସାରା ଦିନ ପୂଜା ଘରେ ରହିବା ପରେ ସନ୍ଧ୍ୟାବେଳେ ଏହି ପୋଟଳିକୁ ନେଇ ଆପଣଙ୍କ ଆଲମିରା ବା ସିନ୍ଧୁକ ଭିତରେ ରଖନ୍ତୁ। ଏହା ଏକ ମନି ମ୍ୟାଗ୍ନେଟ୍ ପରି କାମ କରିବ। ବାହାରକୁ ବହି ଯାଉଥିବା ଟଙ୍କା ଅଟକିଯିବ ଏବଂ ଆୟର ନୂଆ ନୂଆ ରାସ୍ତା ଖୋଲିଯିବ। ଆଉ ଏକ ସରଳ କିନ୍ତୁ ଅତି ପ୍ରଭାବଶାଳୀ ଉପାୟ ହେଉଛି ଧନିଆ ବୁଣିବା। ଧନିଆର ସଂସ୍କୃତ ନାମ ହେଉଛି ଧାନ୍ୟକ, ଯାହାର ଅର୍ଥ ହେଉଛି ଧନ ପ୍ରଦାନକାରୀ। ଜାନୁଆରୀ 1 ତାରିଖ ଦିନ ଏକ ଛୋଟ ମାଟି ପାତ୍ରରେ ସାମାନ୍ୟ ମାଟି ନେଇ ସେଥିରେ ମୁଠାଏ ଗୋଟା ଧନିଆ ବୁଣି ଦିଅନ୍ତୁ। ଏହି ପାତ୍ରକୁ ଘରର ଉତ୍ତର ଦିଗରେ ରଖନ୍ତୁ। ବନ୍ଧୁଗଣ, ଧ୍ୟାନ ଦେବେ, ଯଦି ଏହି ଧନିଆ ଗଛ ଖୁବ୍ ଶୀଘ୍ର ଏବଂ ସବୁଜ ହୋଇ ବଢ଼େ, ତେବେ ଜାଣିବେ ଆଗାମୀ ବର୍ଷଟି ଆପଣଙ୍କ ପାଇଁ ବହୁତ ବଡ଼ ସଫଳତା ନେଇ ଆସୁଛି। ଯଦି ଗଛଟି ଦୁର୍ବଳ ହୁଏ, ତେବେ ବୁଝିବେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏହି ଧନିଆ ଗଛ ଯେତେବେଳେ ବଡ଼ ହେବ, ସେହି ଧନିଆକୁ ରୋଷେଇରେ ବ୍ୟବହାର କରନ୍ତୁ। ଏହାଦ୍ୱାରା ପରିବାରର ପ୍ରତିଟି ସଦସ୍ୟଙ୍କ ଭାଗ୍ୟରେ ଉନ୍ନତି ଆସିବ। ବନ୍ଧୁଗଣ, ଦାନର ମହିମା ଅପାର। ନୂଆବର୍ଷର ପ୍ରଥମ ଗୁରୁବାର ଦିନ କୌଣସି ବି ଭିକାରୀ ବା ଅସହାୟ ଲୋକଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ ଏବଂ କିଛି ଗୁଡ଼ କିମ୍ବା ଚଣା ଗାଈକି ଖାଇବାକୁ ଦିଅନ୍ତୁ। ଏବେ ମନେ ରଖନ୍ତୁ ସେହି ସିଦ୍ଧ ମନ୍ତ୍ରଟିକୁ, ଯାହା ଆପଣଙ୍କୁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଜପ କରିବାକୁ ହେବ। ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଶ୍ରୀଂ କ୍ଲିଂ ବିତ୍ତେଶ୍ୱରାୟ ନମଃ। ଏହା କୁବେର ଦେବତାଙ୍କର ମହାମନ୍ତ୍ର। ବନ୍ଧୁଗଣ, ଉପାୟ ତ ମୁଁ କହିଲି, କିନ୍ତୁ ଶାସ୍ତ୍ର କହେ ଭାବେ ବିଦ୍ୟତେ ଦେବଃ। ଆପଣଙ୍କ ମନରେ ଯଦି ବିଶ୍ୱାସ ନାହିଁ, ତେବେ କୌଣସି ବି ଉପାୟ କାମ ଦେବନି। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ ଏବଂ ନିଜର କର୍ମ କରିଚାଲନ୍ତୁ। ଦେଖିବେ, 2026 ବର୍ଷଟି ଆପଣଙ୍କ ଜୀବନର ସବୁଠାରୁ ଶ୍ରେଷ୍ଠ ବର୍ଷ ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହି ଭିଡ଼ିଓଟିକୁ ଆପଣଙ୍କ ପରିବାର ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ମଙ୍ଗଳ ହେବ। କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ମହାଲକ୍ଷ୍ମୀ। ତେବେ ବନ୍ଧୁଗଣ, ଏହା ତ ଥିଲା 2026 ନୂଆ ବର୍ଷ ଦିନ କେଉଁ କାମ କଲେ ବର୍ଷ ସାରା ଆସିବନି ଦୁଃଖ। ଯଦି ଆପଣ ଭୁଲରେ ବି ଏହି ଚାରୋଟି ଭୁଲ କରିଦେଉଛନ୍ତି, ତେବେ ବର୍ଷ ସାରା କାନ୍ଦିବାକୁ ପଡ଼ିବ। ତେବେ ସେସବୁ ଭୁଲ ଗୁଡ଼ିକ ଅଜାଣତରେ ବି କରିବା ପୂର୍ବରୁ ଏହି ଭିଡ଼ିଓଟି ଶୀଘ୍ର ଦେଖିନିଅନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଏମିତି ଏକ ଆଧ୍ୟାତ୍ମିକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ଶୁଭ ନବବର୍ଷ।